ସବୁ ଫସଲ ନଷ୍ଟ ହୋଇଯାଇଛି। ଏଥର ଋଣକୁ କେମିତି ଶୁଝିବେ ଚାଷୀ? ଭଲ ଫସଲ ହୋଇଥିଲେ ଦୁଇ ପଇସା ରୋଜଗାର ହୋଇଥାନ୍ତା, କିନ୍ତୁ ସବୁ ଫସଲକୁ ତ ହାତୀ ନଷ୍ଟ କରିଦେଲେ। ଏବେ ଚିନ୍ତାରେ ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ। ହାତୀ ପଲଙ୍କ ଉତ୍ପାତରେ ଅତିଷ୍ଠ ହେଲେଣି ଚାଷୀ। ଗତ କିଛି ମାସ ହେବ ମୁରିବାହାଲ ରେଞ୍ଜର ବିଭିନ୍ନ ଗାଁରେ 35 ଟିକିଆ ବଣୁଆ ହାତୀ ଦେଖିବାକୁ ମିଳିଛି। ହାତୀମାନେ ଏ ଜଙ୍ଗଲରୁ ସେ ଜଙ୍ଗଲ ପାର ହେଉଛନ୍ତି। ଏହି ସମୟରେ ଅନେକ ଲୋକଙ୍କ ଚାଷ ସବୁ ନଷ୍ଟ କରୁଛନ୍ତି। ଆଜି ସକାଳୁ ସକାଳୁ ଏହି ହାତୀପଲ ବାବେଜୁରୀ ଗାଁ ରାସ୍ତା ପାର କରି ଅନ୍ୟ ଏକ ଜଙ୍ଗଲକୁ ଯାଉଥିବା ଦେଖିବାକୁ ମିଳିଥିଲା। ତେବେ ରାସ୍ତା ପାର ହେଉଥିବା ସମୟରେ ଏକାଧିକ ଚାଷୀ ନିଜ ଚାଷ ଜମିରେ ଅମଳ କରି ରଖିଥିବା ଧାନ କପାକୁ ମାଡ଼ି ବର୍ବାଦ କରିଛନ୍ତି ହାତୀ। ହାତୀମାନଙ୍କ ଏଭଳି ଉତ୍ପାତ ସହ ଚଳପ୍ରଚଳ ଯୋଗୁଁ ଲୋକେ ଭୟଭୀତ ଥିବା ସହ କ୍ଷତିପୂରଣ ଦାବି କରିଛନ୍ତି ଚାଷୀ।
ମୁଇଁ ବାଲଖମାର ଏରିଆରେ କପା ଘିନି କରି ଚାଷ କରିଛେ ଆଜ୍ଞା। ସେଟା ଆସିକରି ହାତୀ ମୋର୍ ଚାଷକେ ନୁକସାନ କରିଦେଇଛେ। ପୁରା ତିନି ପାକେଟର ପୁରା ବିଲେଇ ଦେଇଛେ ଆରୁ ଋଣ ଚୁନ୍ କରିଛେ। ସେଥିରେ କିଛି କ୍ଷତିପୂରଣ ମିଲବାର କଥା ଆଜ୍ଞା। ହାତୀ 25 ପଟ ବାକି ଥିବା ଆଜ୍ଞା। ବାକି ଆମେ ଧରିଆଡ଼େ ତ ଦେଖିଛୁଁ, ଗନ୍ତି ନି କରି 25 ପଟ ଯାହା ହେଇପାରେ।
ଏଇଟା ତ ଗାଁ କେ ବେଲେ 2-3 ଦିନ ହେଇଗଲାନ ଆସୁଛେ। ଆଜି ତ ପୁରା ଘର ପାଖକେ ଆସିଥିଲା। 30ରୁ 32 ପଟ ହେଇଯିବା, 35 ବି ହେଇଯିବା। ହେତେ ବି ଅଧା ଛୋଟ ଛୋଟ ଥିଲେ ବୋଲେ ହେତେ ହିସାବ ନି କରିନ। ତାପରେ ଏଇଟା ବେଲବୁଡ଼ୁନ୍ ସାର୍ ପଲେଇ ଆସିଛେ ହାତୀ ପାଖକେ ପୁରା। ଆର୍ ବେଶୀ ଡର ଲାଗୁଛେ, ଘର ଜଙ୍ଗଲ ଏରିଆ ଟିକେ ଅଛେ, ସେଥିର୍ଲାଗି ବେଶୀ ଡର ଲାଗୁଛେ।
କେତେ ପରିଶ୍ରମ କରି ଫସଲ କରିଥିଲେ ଚାଷୀ, କିନ୍ତୁ କ୍ଷଣିକରେ ସବୁ କିଛି ବର୍ବାଦ କରିଦେଲେ ହାତୀପଲ। ଏମାନଙ୍କ କ୍ଷତିକୁ ନଜରରେ ରଖି କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ଦିଆଯାଉ ବୋଲି ସାଧାରଣରେ ଦାବି ହୋଇଛି। କଣ୍ଟାବାଞ୍ଜିରୁ ଦୀପକ ଯାଦବଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।